ହାତୀ ଆମ ପୁରୀ ଜିଲ୍ଲା କଣାସ ବ୍ଲକ କୋଟକଣା ମୌଜାରେ ଆମେ ସବୁ ଧାନ ଫସଲ କରୁଛୁ। ହାତୀ ରାତିରୁ ଆସିକି ଗୋଟେ ଜନ୍ତା ହାତୀ ଆସିଛି। ପିଲା ଆସିକି ଦେଖିଲେ, ପିଲାଙ୍କୁ ଗୋଡ଼େଇଛି। ମୁଁ ଡିଏଫ୍ଙ୍କୁ ଫୋନ୍ କରେ, ଡିଏଫ୍ ଫୋନ୍ ଉଠେଇଲେନି। ପୁରୀ ଡିଏଫ୍ଙ୍କୁ କହିଲେ ସେଇଟା ହେଉଛି ଖୋର୍ଦ୍ଧା ଅଞ୍ଚଳର, ମୁଁ କହିପାରିବିନି। ତାର ମୁଁ ସଦର ପୁଲିସକୁ ଫୋନ୍ କଲି, ସେ ସୁଦ୍ଧା ନମ୍ବର ଦେଲା, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖେଇଲା। ତାପରେ ଲୋକ ହେବା ପରେ ଏବେ ସବୁ ଡିଏଫ୍ ଆସନ୍ତି। ଫସଲ ପୁରା ନଷ୍ଟ କରିସାରିଲି। ଆଉ ଆସିକି ତୁରନ୍ତ ଫରେଷ୍ଟକୁ ଅନୁରୋଧ କରାହେଉଛି, ଆସିକି ହାତୀକି ଘୋଡ଼େଇକି ନେଇକି ଯାଆନ୍ତୁ। ଭୟରେ ଲୋକମାନେ ବିଲବାଡ଼ିକି ଯାଇପାରୁନାହାନ୍ତି, ପୁରା ଭୟଭୀତ ହେଇସାରିଲେଣି। ଫସଲ ପୁରା 4-3 ଧାନ ପୁରା ନଷ୍ଟ ଉପରେ ରହିଲି। ଏମିତି ଘଟଣା ଆସି ତୁରନ୍ତ ଆସି ଏପର୍ଯ୍ୟନ୍ତ କୌଣସି ଡିଏଫ୍ ଆସିବା ନାହିଁ। ସକାଳ ହେଲେ ଆସିକି 8ଟା 8:30 ହେଲେ ସମୟ।
କେଉଁ ଅଞ୍ଚଳରୁ ହାତୀ ଆସିଥିବା ଅନୁମାନ କରୁଛନ୍ତି?
ଅନୁମାନ ଏଇଟା ଚନ୍ଦକାରୁ କିମ୍ବା ନହେଲେ ରଣପୁର ଜଙ୍ଗଲରୁ ଆସିଥିବା ହେଲେ ସନ୍ଦେହ କରାଯାଉଛି।
କେତେଟା ହାତୀ ଆସିଛନ୍ତି?
ଗୋଟେ ଜନ୍ତା ହାତୀ, ପୁରା ବିରାଟ ବଡ଼ ଜନ୍ତା ହାତୀଟେ।
କେତେବେଳେ ଆସିଲେ ହାତୀ?
ଆମେ ତ ଭୋର 6ଟାରେ ସେ ଖବର ଦେଖିଲୁ, ଆଉ 6ଟାରେ ଦେଖିଲୁ ସମୟ, ଆଉ ଭୋର ଭୋରୁ ଆଉ ବିଲକୁ ଆସିଲା ବେଳକୁ ଦେଖିଲୁ ହାତୀ ଗୋଟା ଗୋଡ଼େଇଲା ଆମକୁ ସବୁ। ଆଉ ଧାନ ନଷ୍ଟ କଲୁଣି, ପଶିକି ନଷ୍ଟ କଲୁଣି ଧାନ ସବୁ।
ଧାନ କ'ଣ ନଷ୍ଟ କଲେଣି?